Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଗତକାଲିର ଯେଉଁ ମିଟିଂ ହେଲା, ସେ ମିଟିଂର ପୁରା ସବିଶେଷ ବିବରଣୀ କରିବା। ଦେଖନ୍ତୁ, ଆଜିର ଖବରକାଗଜ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ସହ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଆଲୋଚନା, ଦାବି ପୂରଣ ନେଇ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଦୀପାବଳି ପୂର୍ବରୁ ପୁରାପୁରି ଆପଣଙ୍କର ଦାବି ପୂରଣ ହେବ। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ଭୁବନେଶ୍ୱର ରାଜ୍ୟର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ଏବଂ 6 ବର୍ଷର ଚୁକ୍ତି ନିଯୁକ୍ତିକୁ ଅବଧି ଚାକିରି କାର୍ଯ୍ୟକାଳ ମିଶାଇବା ନେଇ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଦୀର୍ଘଦିନ ଧରି ହେଉଥିବା ଦାବି ପୂରଣ ହେବାର ଆଶା ଦେଖାଯାଇଛି। ଉପରୋକ୍ତ ଦୁଇଟି ଦାବିକୁ ତୁରନ୍ତ ପୂରଣ କରିବା ନେଇ ଆଜି ମହାସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଯେଉଁ ଆଲୋଚନା ହେଇଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ସହିତ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ମହାସଂଘର ସଭାପତି ଯେଉଁ ଅଛନ୍ତି ଆପଣଙ୍କର ବିଜୟ ମଲ୍ଲ ସାର୍ ଅଛନ୍ତି, ବିଜୟ ମଲ୍ଲ ସାର୍ ଯେଉଁ ଆପଣଙ୍କର ଅଛନ୍ତି, କହିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ଆମ ଦାବି ଜଣାଇବା ପରେ ସେ କହିଥିଲେ ଯେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ମାନେ ଆପଣଙ୍କର ଦାବି ନିହାତି ମାନେ ଜେନ୍ୟୁନ୍, ଆପଣମାନେ ଦିନରାତି ବହୁତ କାମ କରୁଛନ୍ତି, ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏହାପରେ ମହାସଂଘର କର୍ମକର୍ତ୍ତା ପଚାରିଥିଲେ, ସାର୍, ଦୀପାବଳି ଭିତରେ ପାଇବୁ? ମୁଖ୍ୟମନ୍ତ୍ରୀ କହିଥିଲେ ଖୁବ୍ ଶୀଘ୍ର। ମାନେ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାହେଉଛି କି ଦୀପାବଳି ତା ପୂର୍ବରୁ ଆପଣଙ୍କର ଡିକ୍ଲେୟାର ହେବ, ତା ପୂର୍ବରୁ ଆପଣଙ୍କର ଘୋଷଣା ହେବ ଯେ ଆପଣଙ୍କର ଯାହା ଯାହା ଆପଣଙ୍କର ଦାବି ପୂରଣ ହୋଇଛି, ସେ ଦାବିକୁ ଆପଣଙ୍କର ନୋଟିସ୍ ଆପଣଙ୍କର ଆସିବ, ନୋଟିସ୍ ଆପଣଙ୍କର ଡିକ୍ଲାରେସନ୍ ହେବ। ଆଜିର ଏହି ଆଲୋଚନା ସମୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀ ସଚିବ 5 ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତିଙ୍କ ସମେତ ପ୍ରଶାନ୍ତ ରାଉତରାୟ, ଅଶ୍ୱିନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଇଏ ଆପଣଙ୍କ ସମ୍ବାଦ ପେପର ଦେଇଛି। ପୁଣି ଯଦି ଦେଖିବା, ଏଠି ଆପଣଙ୍କ ଠିକା କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଦୀପାବଳିରେ ମିଳିପାରେ ଖୁସି ଖବର। ତା ପୂର୍ବରୁ ବି ଆପଣଙ୍କର ମିଳିବାର ଅଛି ଦୀପାବଳି ପୂର୍ବରୁ, କାରଣ ଦୀପାବଳି ଦିନ ଆପଣଙ୍କର ମିଳିବନି କି ଦୀପାବଳିରେ ତା ପୂର୍ବରୁ ମିଳିବ। ଏଠି ବି ଲେଖା ହେଇଛି ଆପଣଙ୍କ ଗତ ସେପ୍ଟେମ୍ବର 11 ବିଶାଳ ସମାବେଶ, ଆପଣଙ୍କର 11 ତାରିଖରେ ବିଶାଳ ସମାବେଶ ହୋଇଥିଲା। ତାପରେ ସରକାର ଆପଣଙ୍କର 15 ଦିନ ମାଗିଥିଲେ। 15 ଦିନ ପରେ ଆପଣଙ୍କର ପ୍ରାୟ ଅଧଘଣ୍ଟାଏ ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ଚୁକ୍ତି ଭିତ୍ତିକ ଆପଣଙ୍କ ପ୍ରଥା ହଟିଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘ ସୂଚନା ଦେଇଛି। ଦୀପାବଳିରେ ଖୁସି ଖବର ମିଳିପାରେ ବୋଲି ସଂଘ ଆଶାବାଦୀ। ସନ୍ଧ୍ୟା 5ଟାରେ ମହାସଂଘର ସଭାପତି ବିଜୟ ମଲ୍ଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ଭର୍ଚୁଆଲ ମୋଡ଼ରେ ବୈଠକରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା, ରାଜ୍ୟରେ ପ୍ରାୟ 70,000 ଅଧିକ ଠିକା କର୍ମଚାରୀ ଭାବେ ପୋଲିସ, ନର୍ସିଂ, ଫାର୍ମାସି, ଶିକ୍ଷକମାନେ କାର୍ଯ୍ୟରତ। ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବି ଠିକା କର୍ମଚାରୀ ସମ୍ଭାଳିଛନ୍ତି। ପଞ୍ଚାୟତରୁ ରାଜ୍ୟସ୍ତରୀୟ ଯାଏଁ ଠିକା କର୍ମଚାରୀ ସରକାରଙ୍କ କାମ ଲାଗିଛନ୍ତି। ଦେଖିବେ ଯଦି ଆପଣଙ୍କର ପଞ୍ଚାୟତରୁ ରାଜ୍ୟ ସରକାର ଯାଏଁ ପ୍ରତ୍ୟେକ ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତେ ଠିକା ଶ୍ରମିକ ଭାବେ ଆପଣଙ୍କର କାମ କରିଛନ୍ତି। 6 ବର୍ଷ ଆପଣଙ୍କର ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ ଭାବରେ ସମସ୍ତେ ଖଟିଛନ୍ତି। ଆପଣଙ୍କର ମେଡ଼ିକାଲ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ ବା ଯେଉଁଠି ଯେଉଁ ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର କଣ୍ଟ୍ରାଚୁଆଲ ଅଛି। କରୋନା ମହାମାରୀ ବେଳେ ସେମାନେ କାର୍ଯ୍ୟରୁ ବିରତ ନେଇ ନଥିଲେ। କରୋନା ମହାମାରୀ ବି ସେମାନେ କାମ କରିଥିଲେ, କିନ୍ତୁ ଯୋଗ୍ୟତା ଥାଇ ବି ସେମାନେ 2013ରୁ ଉପେକ୍ଷିତ ଆଉ ଅବହେଳିତ। ଶ୍ରୀ ମଲ୍ଲ କହିଛନ୍ତି, ବୈଠକରେ ଆଲୋଚନା ସକାରାତ୍ମକ ଥିଲା। ମାସକ ମଧ୍ୟରେ ସମସ୍ତ ଦାବି ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦୀପାବଳି ଆସୁଛି, ମୁଖ୍ୟମନ୍ତ୍ରୀ ସେତେବେଳେ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆମେ ଆଶାବାଦୀ ଅଛୁ। ବୈଠକରେ ମହାସଂଘ ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ଆପଣ ସାଧାରଣ ସମ୍ପାଦକ କ୍ଷିତୀଶ ପଣ୍ଡା, ଏସବୁ ଆପଣଙ୍କର ଥିଲେ। ଯାହା ବି ଆପଣ ଜଣାପଡ଼ୁଛି କି ଦୀପାବଳି ପୂର୍ବରୁ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ହେବ, ଦୀପାବଳି ପୂର୍ବରୁ ଡିକ୍ଲାରେସନ୍ ହେବ। ବହୁତ ଶୀଘ୍ର ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଯେଉଁ ଦାବି ରହୁଛି, ସେ ଦାବିକୁ ପୂରଣ କରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।